ଶିଶୁମାନେ ହେଉଛନ୍ତି ଆସନ୍ତାକାଲିର ନାଗରିକ, ତ ସେମାନେ ମଧ୍ୟ ରାଷ୍ଟ୍ରର ନିର୍ମାତା ପାଲଟିବେ। ତେଣୁ ଶିଶୁମାନଙ୍କର ଉପଯୁକ୍ତ ଯତ୍ନ ନେଇ ସେମାନେ କେମିତି ଉଚିତ ମାର୍ଗରେ ଯିବେ, ସେ ଦାୟିତ୍ୱ ହେଉଛି ବାପା ମାଆଙ୍କର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବା ତାଙ୍କ ଗୁରୁଙ୍କର। ଶିଶୁ ଦିବସରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ନଭେମ୍ବର 14 ତାରିଖ ଚାଚା ନେହେରୁଙ୍କ ଜନ୍ମ ଦିବସକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁଛନ୍ତି। ତାହେଲେ ଆଜି କାହିଁକି ଆମେ ମନ ଭିତରେ ଏକ ଦୃଢ଼ ସଂକଳ୍ପ ନ ନେବା ଯେ ଆମ ଶିଶୁ ମଧ୍ୟ ନିଶ୍ଚିତ ସୁମାର୍ଗରେ ଯିବ? କାହିଁକିନା ଆଜିର ଶିଶୁ କିପରି ଭାବରେ ସେମାନେ ପଥଭ୍ରଷ୍ଟ ହେଉଛନ୍ତି, ଆପଣମାନଙ୍କୁ ଅଜଣା ନୁହଁ। ସେମାନେ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ଯେ କିପରି ରିଲ୍ସ ଦେଖିକି ବା ସେମାନେ ଅଲଗା ଖରାପ ଭିଡ଼ିଓ ଦେଖିକି ଗଲତ ମାର୍ଗକୁ ବାଛୁଛନ୍ତି। ତେଣୁ ବାପା ମାଆଙ୍କର ଦାୟିତ୍ୱ ଯେ ପିଲା କିପରି ଉଚିତ ମାର୍ଗରେ ଯିବ। ଆଉ ଗୋଟେ କଥା, ଏମିତି ସମ୍ପର୍କ ରଖନ୍ତୁ ପିଲା ଯେପରି ସବୁକିଛି ଆପଣମାନଙ୍କ ସହିତ ସେୟାର କରିପାରିବ। Thank you.